27ରେ ବଙ୍ଗୋପସାଗରରେ ଲଘୁଚାପ। 27 ଓ 28 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାର ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ସତର୍କ ସୂଚନା। ଆଜି 13 ଜିଲ୍ଲାକୁ ବଜ୍ରପାତ ସହ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ସତ୍ତ୍ୱେ ରାତି ସାରା କଂଗ୍ରେସର ଧାରଣା। ରାଜଧାନୀ ରାଜରାସ୍ତାରେ ଶୋଇଲେ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସ ପ୍ରଭାରୀ। ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନେଇ କଂଗ୍ରେସ ନେତୃତ୍ୱଙ୍କ ପ୍ରତିବାଦ। କୋଟିଆ ପାଇଁ ଗଠନ ହେଲା କମିଟି। ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 16 ଜଣ ସଦସ୍ୟ। ଦକ୍ଷିଣାଞ୍ଚଳ ଆରଡିସି, କୋରାପୁଟ ଜିଲ୍ଲାପାଳ ଓ ଏସ୍ପିବି ସଦସ୍ୟ। ଲୋକଙ୍କ ସମସ୍ୟାର ତର୍ଜମା କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ କମିଟି। ସୁବର୍ଣ୍ଣପୁର ବଲାଙ୍ଗୀର ରାସ୍ତା ହରଡ଼ଖୋଲ ନିକଟରେ ଭୟଙ୍କର ଦୁର୍ଘଟଣା। ବ୍ୟାଣ୍ଡ ପାର୍ଟି ଗାଡ଼ି ଓଲଟି 2 ମୃତ, 25 ଆହତ। ସମସ୍ତ ଆହତ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କାଳ ହେଲା ଅନଲାଇନ୍ ଗେମ୍। ମୋବାଇଲ ନ ଦେବାରୁ ଜୀବନ ହାରିଲେ ଯୁବକ। ବାଲେଶ୍ୱର କୀର୍ତ୍ତନିଆ ଗାଁରୁ ଆସିଲା ଅଭାବନୀୟ ଘଟଣା। ଫ୍ରି ଫାୟାର ଗେମ୍ ଖେଳୁଥିବା ବେଳେ ମା ଦେଇଥିଲେ ଗାଳି। ବେଇମାନ ଚୀନର ଦୋଗଲାପଣ। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଆର୍ମିକୁ ନିଜ ସାଟେଲାଇଟ୍ ସୁବିଧା ଦେଇଥିଲା ଚୀନ। ଭାରତ ଆକ୍ରମଣରେ ପାକ୍ ବାୟୁ ସୁରକ୍ଷା କବଚ ଧ୍ୱଂସ ହେବା ପରେ ନେଇଥିଲେ ଚୀନର ସହାୟତା। ଏବଂ ସାମ୍ନାକୁ ଆସିଲା ପାକିସ୍ତାନର ଧୋକାବାଜ ଚରିତ୍ର। ମଝି ଆକାଶରେ ଭାରତୀୟ ବିମାନକୁ ଅନୁମତି ଦେଲାନି ପାକିସ୍ତାନ। ଅଳ୍ପକେ ବଞ୍ଚିଗଲା 227 ଯାତ୍ରୀଙ୍କର ଜୀବନ। ଖରାପ ପାଗ ଯୋଗୁଁ ଟର୍ବୁଲେନ୍ସରୁ ବର୍ତ୍ତିବାକୁ ଏୟାର ସ୍ପେସ୍ ବ୍ୟବହାର ପାଇଁ ପାକିସ୍ତାନର ପ୍ରତ୍ୟାଖ୍ୟାନ।